ଦେଖନ୍ତୁ, ସିଏମସି ଗୋଟେ ବ୍ୟବସ୍ଥା, ଯେମିତି ଭୁବନେଶ୍ୱରରେ ବିଏମସି ଗୋଟେ ବ୍ୟବସ୍ଥା, ଟ୍ୱିନ୍ ସିଟି। ଇଞ୍ଜିନିୟର ମାନେ ମିନିମମ୍ 3 ଇୟରରୁ 5 ଇୟର୍ସ ରହିଲା ପରେ ବଦଳି ହେବାର ବ୍ୟବସ୍ଥା ଅଛି। କିନ୍ତୁ ବହୁ ବର୍ଷ ଧରି ଜଣେ ବ୍ୟକ୍ତି ବିଶେଷ ଅତନୁ ବାବୁ, ଯିଏକି ସିଏମସିର ଇଞ୍ଜିନିୟର, କେଉଁ ଅଧିକାର ବଳରେ ଗୋଟାଏ ଜାଗାରୁ ଟ୍ରାନ୍ସଫର ହେଲା ପରେ ତାଙ୍କର ଜାଗାରେ ଯେଉଁ ବ୍ୟକ୍ତି ବିଶେଷଙ୍କୁ ଟ୍ରାନ୍ସଫର କରାଯାଇଛି, ତାଙ୍କୁ ସହଯୋଗ ନ କରିବା ଏବଂ ଦବଦବା ଦେଖାଇବା, ମାନେ ଫୋନ୍ ଜରିଆରେ ତାଙ୍କୁ ଧମକି ଦେବା ଯେ ମୋର ଚେରର ହାତ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଛି, ଏଟା ସମ୍ପୂର୍ଣ୍ଣ ଅବିଧେୟ। ତେଣୁ ଏଟାକୁ ବୈଧାନିକ ମତେ ବ୍ୟବସ୍ଥା ଭିତରେ ଡବଲ ଇଞ୍ଜିନ୍ ସରକାରକୁ ରିକ୍ୱେଷ୍ଟ କରୁଛି ମୋହନ ମାଝୀଙ୍କି ଯେ ସିଏମସି, ବିଏମସି ଟ୍ୱିନ୍ ସିଟି, ଜଣେ ବ୍ୟକ୍ତି ବିଶେଷ ବହୁ ବର୍ଷ ଧରି ଗୋଟାଏ ଇଞ୍ଜିନ୍ ଚଳାଇବାକୁ ଅସମର୍ଥ, ଅଥଚ ସେ ତାଙ୍କର ଜାଗା ପରିବର୍ତ୍ତନ କରିବ ନାହିଁ। କେଉଁ ଅଧିକାରରେ? 5 ବର୍ଷ ରହିଲା ପରେ, ମିନିମମ୍ 3 ଇୟର୍ସ ପରେ ଟ୍ରାନ୍ସଫର ହୁଏ। ଟ୍ରାନ୍ସଫର ଅର୍ଡ଼ର ପାଇଲା ପରେ ଯେ ବ୍ୟକ୍ତି ବିଶେଷ ଅତନୁ ବାବୁ କେଉଁ ଅଧିକାର ବଳରେ ଅଛନ୍ତି? ଏଠି ଜନ ଅଧିକାର ପ୍ରଶ୍ନ ଆସୁନି, ସାଧାରଣ ବ୍ୟକ୍ତି ବିଶେଷ ପ୍ରଶ୍ନ ଆସୁଛି। As a common man, common thinking, ଫେର ଧମକି ଦେଉଛନ୍ତି ଫୋନ୍ ମାଧ୍ୟମରେ। ଯେଉଁ ମହାଶୟ ତାଙ୍କ ଅରେ ସେଠି ପୋଷ୍ଟିଂ ହେବାକୁ ଯାଉଛନ୍ତି, ତାଙ୍କୁ ଧମକି ଦିଆଯାଉଛି ଯେ ଜୀବନରେ ତମର ଯଦି ଲକ୍ଷ୍ୟ ସାଧନ ନ ହେଇଛି ଅତନୁ ବାବୁ, ତମେ ବହୁତ ଅଳିଆ ଭିତରେ ଅଛ। ତ ରିକ୍ୱେଷ୍ଟ ଟୁ your government, ବର୍ତ୍ତମାନ ପ୍ରଶ୍ନ କରିବାକୁ ଚାହୁଁଛି ମୋହନ ସରକାରଙ୍କୁ, ଯେଉଁ ବିଭାଗର ବିଭାଗୀୟ ଅଧିକାରୀ କହୁଛନ୍ତି ଯେ ମୋର ମୋହନ ମାଝୀ ପର୍ଯ୍ୟନ୍ତ ହାତ ଅଛି, କୋଉଠି ନା କୋଉଠି ଗୋଟେ ଅଳିଆ ଅଛି ଜଣାଯାଉଛି। କଟକ ଡେଭଲପମେଣ୍ଟର ସମସ୍ତ ପଇସା ପତ୍ର ହିସାବ କିତାବ ଯେଉଁଟା କହୁଛନ୍ତି, ରିକ୍ୱେଷ୍ଟ କରୁଛି ଚିଫ୍ ଇଞ୍ଜିନିୟରଙ୍କୁ ସେ ବିଭାଗୀୟ ଯେ ଜଣେ ବ୍ୟକ୍ତି ବିଶେଷ 5 ବର୍ଷ ରହି ପୁଣି ଦବଦବା ଦେଖାଉଛନ୍ତି ଏବଂ ଧମକି ଦେଉଛନ୍ତି ଯେ ମୁଁ ଏ ଜାଗା ଛାଡ଼ିବି ନାହିଁ। ତେଣୁ ନିବେଦନ କରୁଛି ମେୟର କଟକଙ୍କୁ।
ସିଟ୍ ପ୍ରତି ଏତେ ମୋହ କାହିଁକି?
ଦେଖନ୍ତୁ, ଜଣେ ଅଫିସର ବହୁତ ଗୋଟେ ଜାଗାରେ ମିନିମମ୍ 3 ଇୟର୍ସ ରହିବା ପରେ ବଦଳିବା, ଢିଙ୍କି ଯୁଆଡ଼େ ଗଲେ ଧାନ କୁଟିବା କଥା। କିନ୍ତୁ ସିଏ ଜଣେ ଇଞ୍ଜିନିୟର, ତାଙ୍କ ବିବେକକୁ ସେ ନିଜେ ପଚାରନ୍ତୁ ନା। ଯେଉଁ ବ୍ୟକ୍ତି ବିଶେଷ କହୁଛନ୍ତି ଯେ ମୁଁ ଚେୟାର ଛାଡ଼ିବିନି, ତମଠୁ ତ କିଏ ଚେୟାର ଛଡ଼େଇ ନେଉନାହାନ୍ତି ନା। You are engineer. Cuttack ଭଳି ସିଏମସି ଏବଂ ଭୁବନେଶ୍ୱର ବିଏମସି ଟ୍ୱିନ୍ ସିଟି, ବିଭିନ୍ନ ଯୋଜନାରେ ବୋଧେ ତାଙ୍କ ହାତରେ କ୍ଷମତା ପଳେଇଲେ ଧରା ପଡ଼ିଯିବେ। କଟକର ଯେଉଁ ଯୋଜନାରେ ବ୍ୟବସ୍ଥା ଭିତରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସିଏମସିର ହିସାବ ଦେବେ କି ସେ ମହାଶୟ ଜଣକ? କେତେ ଟଙ୍କା ଯୋଜନାରେ ଖର୍ଚ୍ଚ ହେଇଥିଲା ଏବଂ ତାର ଅଡ଼ିଟ୍ କରାଯାଉ, ସ୍ପେଶାଲ ଅଡ଼ିଟ୍ କରାଯାଉ। ଜଣେ ଲୋକ ଯଦି ନ ଛାଡ଼ୁଛି ଚେୟାର, ତାର କେଉଁ ଅଧିକାର ବଳରେ ସେ ଏଠି ରହିବ ଏବଂ ଧମକି ଦେଉଛି ଅନାୟାସରେ ଯେ ଅଦର ଇଞ୍ଜିନିୟର ତାଙ୍କ ପୋଷ୍ଟରେ ଯିଏ ଯାଇଛନ୍ତି ସେଠିକି, ତାଙ୍କ ପରିବାର ପ୍ରତି ବିପଦ ଅଛି। ତେଣୁ ପ୍ରୋଟେକ୍ସନ୍ ଯଦି ଆକ୍ଟକୁ ଯିବା, ବ୍ୟବସ୍ଥା ଭିତରେ ସେ ମହାଶୟଙ୍କୁ ସସ୍ପେଣ୍ଡ କରାଯାଉ। କାରଣ କହିଥିଲେ ରେଭିନ୍ୟୁ ମନ୍ତ୍ରୀ ଯେ ଯାହାକୁ ଯେଉଁଠି ବଦଳି କରାଯିବ, ୱିଦିନ୍ 7 ଡେଜ୍ ତାଙ୍କର ଗୋଟେ ଟାଇମ୍ ପିରିୟଡ଼ ରହୁଛି। ସେଇ ପିରିୟଡ଼ ଭିତରେ ତାଙ୍କ ବାହାନା ଦେଖେଇକି ତାଙ୍କେ ଯଦି କହୁଥିବେ ଯେ ନାଇଁ, ମୋର ପିଲା ଛୁଆ ପଢ଼ୁଛନ୍ତି, କଟକରୁ ଭୁବନେଶ୍ୱର କେତେ ବାଟ, ତାଙ୍କର ଯେଉଁଠିକି ବଦଳିଛି ତୁରନ୍ତ ଜଏନ୍ କରନ୍ତୁ। ନାଇଦର ଗଣମାଧ୍ୟମରେ ରିକ୍ୱେଷ୍ଟ କରୁଛି ମୋହନ ମାଝୀକି, ଯିଏକି ଲୋକଙ୍କ ସରକାର, ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସେଇ ଯେଉଁ ସିଏମସିର ଅଧିକାରୀ ଜଣକ ଅଛନ୍ତି, କଟକ ମେୟରଙ୍କୁ ମଧ୍ୟ ନିବେଦନ କରୁଛି ଯେ ତୁରନ୍ତ ଆକ୍ସନ ମୋଡ଼କୁ ଆସନ୍ତୁ ସରକାର। ନାଇଦର ଇଏ ବ୍ୟବସ୍ଥା ଭିତରେ ଏମିତି ଏମିତି ଜଣେ ଲୋକ ଯଦି ରହିଯାଆନ୍ତି ଗୋଟେ ଗୋଟେ ଜାଗାରେ, ତାହେଲେ ଲୋକଙ୍କ କାମ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ଏବଂ କିଛି ଅଳିଆ ଅଛି, ମନ୍ଦ ଉଦ୍ଦେଶ୍ୟ ଅଛି ମଧ୍ୟ, ଯାହାର ସରକାର ନିତାନ୍ତ ଆବଶ୍ୟକ ଅଛି ସଫେଇ କରିବାର, ସଫା କରିବାର। କଟକ ଭଳି ସିଟିରେ ଏ ବ୍ୟକ୍ତି ବିଶେଷ ଯେଉଁ କାର୍ଯ୍ୟ ଗୁଡ଼ିକ କରିଛନ୍ତି, ପ୍ରଥମେ ତାକୁ ଚେକ୍ ଆଉଟ୍ କରାଯାଉ। କାହିଁକି ସେ ଚାର୍ଜ ଦେଉନାହାନ୍ତି? କିଛି ବ୍ୟବସ୍ଥା ଭିତରେ ଅଳିଆ ଅଛି କି? ଦ୍ୱିତୀୟ ପ୍ରଶ୍ନ, ତମେ 3 ବର୍ଷ ପରେ 5 ବର୍ଷ ରହିବ, ତମର କେଉଁ ଅଧିକାରରେ ତମେ ଇନଡାଇରେକ୍ଟଲି ଧମକି ଦେଉଛ ନେକ୍ସଟ ଅଥରିଟି କି? ତେଣୁ ତାଙ୍କର ଯିଏ ଚିଫ୍ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ ରଖାଯାଉଛି, କାହିଁକି ସେ ବର୍ତ୍ତମାନ ସୁଦ୍ଧା ଆକ୍ସନକୁ ଯାଇନାହାନ୍ତି? ଯଦି ସେ ଅତନୁ ବାବୁ ତୁରନ୍ତ ତାଙ୍କ ଚେୟାର ନ ଛାଡ଼ନ୍ତି, ତାହେଲେ କଟକ ସହରର ଗଳିକନ୍ଦିରେ ଚର୍ଚ୍ଚା ହେଲାଣି ଏବଂ ଯୁବଶକ୍ତି ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ବୋଧେ ଲୋଭ ଲାଗୁଛି ଚୌକିକି। ତେଣୁ ରିକ୍ୱେଷ୍ଟ ଟୁ ଲୋକଙ୍କ ସରକାର ମୋହନ ମାଝୀ, ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ ବ୍ୟବସ୍ଥା ଭିତରେ ରହି ଯଦି ସେ ବ୍ୟକ୍ତି ବିଶେଷ ଅନ୍ୟକୁ ଉଙ୍ଗୁଲି ନିର୍ଦ୍ଦେଶ କରିଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।